ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁ ଉପରେ ମୋହର ବାଜିଛି। ଇସ୍ତଫା ଦେଇଥିବା ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଭୂପେନ୍ଦ୍ରଙ୍କ ନାମ ମୁଖ୍ୟମନ୍ତ୍ରୀ ଭାବରେ ପ୍ରସ୍ତାବ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିଛନ୍ତି। ଭୂପେନ୍ଦ୍ର ଘାଟଲୋଡିଆର ବିଧାନସଭା ଆସନରୁ ବିଧାୟକ ଅଛନ୍ତି। ରୂପାଣୀ କହିଛନ୍ତି, 2022 ନିର୍ବାଚନ ଭୂପେନ୍ଦ୍ରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ। ଗତକାଲି ବିଜୟ ରୂପାଣୀ ହଠାତ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ, ବିଜେପିର ରାଜ୍ୟ ସଭାପତି ସିଆର୍ ପଟେଲଙ୍କ ନାମ ଚର୍ଚ୍ଚା ହେଉଥିଲା। ସବୁ ଚର୍ଚ୍ଚାକୁ ପଛରେ ପକାଇ ବିଜେପି ଭୂପେନ୍ଦ୍ର ପଟେଲଙ୍କ ନାମ ଘୋଷଣା କରି ସମସ୍ତଙ୍କୁ ଚକମା ଦେଇଛି ବିଜେପି। ତେବେ ମିଳିଥିବା ସୂଚନା ଅନୁଯାୟୀ ମନ୍ତ୍ରିମଣ୍ଡଳରେ ମଧ୍ୟ ହୋଇପାରେ ଅଦଳବଦଳ। ଆଉ କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟିବେ ଭୂପେନ୍ଦ୍ର। ପାରା ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଖେଳାଳିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଗୋଟିଏ ଟେବଲରେ ବସି ଖେଳାଳିମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେମାନଙ୍କର ଅଲିମ୍ପିକ୍ସର ଯାତ୍ରା ଏବଂ ସଫଳତା ବିଫଳତା ଉପରେ ପଚାରି ବୁଝିଛନ୍ତି। ଏହି ଅବସରରେ ମୋଦି ସେମାନଙ୍କୁ ପ୍ରଶଂସା କରିବା ସହ କହିଛନ୍ତି, ସବୁବେଳେ ସକାରାତ୍ମକ ଭାବନା ରଖ, ଅଭି ନାହିଁ ତ କଭି ନାହିଁ ଚିନ୍ତାଧାରାକୁ ମନରୁ ହଟାଇ ଦିଅ। ସକାରାତ୍ମକ ଭାବନା ରଖି ଆଗକୁ ବଢ଼ିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଖେଳାଳିମାନଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି, ତୁମର କଠିନ ପରିଶ୍ରମ ଯୋଗୁଁ ଆଜି ତୁମେ ସମସ୍ତେ ପରିଚିତ। ଆପଣମାନେ ହିଁ ଲୋକମାନଙ୍କୁ ପ୍ରେରଣା ଦେଇପାରିବେ। ମୁଁ ତୁମମାନଙ୍କ ସହ ଅଛି। ଆଜି ଅନୁଷ୍ଠିତ ହୋଇଛି ନିଟ୍ ପରୀକ୍ଷା। 2021 ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ନିଟ୍ ବା National Eligibility cum Entrance Test ପରୀକ୍ଷା ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଭିତରେ ଏହି ପରୀକ୍ଷା ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଧିକ ସହରରେ ଏଥର ପରୀକ୍ଷା କେନ୍ଦ୍ର କରାଯାଇଛି। ଶ୍ରେଣୀଗୃହରେ କମ୍ ଛାତ୍ରଛାତ୍ରୀ କିପରି ପରୀକ୍ଷା ଦେବେ, ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା। ମୋଟ 202 ସହରରେ ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା କରାଯାଇଥିଲା। ଦେଶର 3862ଟି ପରୀକ୍ଷା କେନ୍ଦ୍ରରେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସମସ୍ତ ପରୀକ୍ଷାର୍ଥୀଙ୍କୁ ମାସ୍କ ଯୋଗାଇ ଦିଆଯାଇଛି। ପ୍ରବେଶ ଓ ପ୍ରସ୍ଥାନ ସମୟରେ ଯେପରି ଭିଡ଼ ନ ହୁଏ, ସେଥିପାଇଁ ପରୀକ୍ଷାର୍ଥୀଙ୍କୁ ଭିନ୍ନ ଭିନ୍ନ ଟାଇମ୍ ସ୍ଲଟ୍ ଦିଆଯାଇଥିଲା। ପରୀକ୍ଷା କେନ୍ଦ୍ରରେ ସ୍ପର୍ଶବିହୀନ ପଞ୍ଜୀକରଣ ହୋଇଛି। ସାନିଟାଇଜ୍ କରାଯିବା ସହ ବସିବା ସମୟରେ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରାଯାଇଛି। ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ଅସୁବିଧା ଦେଖାଦେଲେ 01140759000ରେ ଯୋଗାଯୋଗ କରିବାକୁ କୁହାଯାଇଥିଲା। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିବଂଗତ ରାମବିଳାସ ପାସୱାନଙ୍କ ନିଧନକୁ ପୂରିଛି ବର୍ଷେ। ଏହି ଅବସରରେ ବିହାର ରାଜଧାନୀ ପଟନାରେ ଏଲଜେପି ପକ୍ଷରୁ ପୁଣ୍ୟତିଥି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ପୁଡୁଚେରୀ ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆଜି ଏଠାରେ ପହଞ୍ଚିବା ପରେ ଉପରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନଙ୍କୁ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଛନ୍ତି। କଂଗ୍ରେସର ମିଶନ ଉତ୍ତରପ୍ରଦେଶ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଗତ 3 ଦିନ ହେବ ଉତ୍ତରପ୍ରଦେଶରେ ଡେରା ପକାଇଛନ୍ତି ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଲକ୍ଷ୍ନୌ ପରେ ଆଜି ରାୟବରେଲୀରେ ପହଞ୍ଚି ଦଳୀୟ କର୍ମୀ ଓ ନେତାଙ୍କୁ ଭେଟିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଉତ୍ତରାଖଣ୍ଡ ପ୍ରଦେଶ କଂଗ୍ରେସକୁ ଝଟକା। ଦଳର ଟାଣୁଆ ନେତା ତଥା ପୁରେଲା ବିଧାୟକ ରାଜକୁମାର ଗତକାଲି ଇସ୍ତଫା ଦେବା ପରେ ଆଜି ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ରାଜକୁମାର। ଶ୍ରୀନଗରରେ ଆତଙ୍କୀ ଆକ୍ରମଣ। ବ୍ୟସ୍ତବହୁଳ ଖାନିୟାର ଇଲାକାରେ ମୁତୟନ ପୋଲିସ ଫୋର୍ସ ଉପରକୁ ଗ୍ରେନେଡ୍ ମାଡ଼ କରି ଫେରାର ଅଛନ୍ତି ଆତଙ୍କୀ। ଘଟଣାରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଇଲାକାରୁ ଘେରାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ କରାଯାଉଛି। କିଛିଦିନ ହେବ ଶ୍ରୀନଗରରେ ଆତଙ୍କୀମାନେ ଖୁଲମଖୁଲା ଗ୍ରେନେଡ୍ ମାଡ଼ କରୁଥିବା ଘଟଣା ସାମ୍ନାକୁ ଆସୁଛି। ଆମ୍ ଆଦମୀ ପାର୍ଟିର ପୁଣି ଥରେ ସଂଯୋଜକ ଭାବେ ଅରବିନ୍ଦ କେଜରିୱାଲଙ୍କ ନାଁରେ ବାଜିଛି ମୋହର। ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ନିର୍ବାଚନ ହୋଇଥିଲା, ଯେଉଁଥିରେ କେଜରିୱାଲ ପୁଣି ସଂଯୋଜକ ଭାବେ ମନୋନୀତ ହୋଇଛନ୍ତି। ଆଗାମୀ 5 ବର୍ଷ ପାଇଁ ଏହି ଦାୟିତ୍ୱରେ ସେ ରହିବେ। ତୃତୀୟ ଥର ପାଇଁ କେଜରିୱାଲ ଆପ୍ର ସଂଯୋଜକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ 24 ଘଣ୍ଟାରେ ଦେଶରେ କମିଛି ଦୈନିକ କରୋନା ସଂକ୍ରମଣ ସଂଖ୍ୟା। ଦିନକରେ 28,591 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଗୋଟେ ଦିନରେ 338 ଜଣଙ୍କ ମୃତ୍ୟୁ ହୋଇଛି। ଏହି ନୂଆ ସଂଖ୍ୟାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3 କୋଟି 32 ଲକ୍ଷ ଟପିଛି ଓ 4,42,000 ପାର ହୋଇଛି। ଗତ କିଛିଦିନ ହେବ ଆଫଗାନରୁ ମହିଳାଙ୍କ ଉପରେ ତାଲିବାନ କରୁଥିବା ନିର୍ଯାତନା ଓ ବର୍ବରତା ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି। ଏହା ଭିତରେ ମହିଳାଙ୍କ ନୂଆ ରୂପ ଦେଖିବାକୁ ମିଳିଛି। ବୁର୍ଖା ପରିଧାନ କରି ପ୍ରାୟ 300ରୁ ଅଧିକ ମହିଳା ତାଲିବାନ ସପକ୍ଷରେ ଶୋଭାଯାତ୍ରା କରିଛନ୍ତି। ଏମାନଙ୍କ ହାତରେ ତାଲିବାନ ପତାକା ମଧ୍ୟ ଦେଖିବାକୁ ମିଳିଛି। ତେବେ ତାଲିବାନୀଙ୍କ ଭୟରେ ମହିଳାମାନେ ଏଭଳି ଶୋଭାଯାତ୍ରା କରାଯାଇଥିବା କୁହାଯାଉଛି। ଶହୀଦ ରାୟନୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏହି ସମାବେଶରେ ମହିଳାମାନେ ଏକାଧିକ ତାଲିବାନୀ ପତାକା ଧରିଥିଲେ। ଏଣିକି କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ କଲେ ଡେଥ୍ ସାର୍ଟିଫିକେଟ୍ରେ ଲେଖାଯିବ କରୋନା ମୃତ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ ଆଇସିଏମ୍ଆର୍ ପକ୍ଷରୁ ରାଜ୍ୟମାନଙ୍କୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେକୌଣସି ବ୍ୟକ୍ତିଙ୍କର କରୋନା ମୃତ୍ୟୁ ହୁଏ, ତେବେ ମୃତ୍ୟୁ ପ୍ରମାଣପତ୍ରରେ କରୋନା ମୃତ୍ୟୁ ହୋଇଥିବା ନେଇ ଦର୍ଶାଇବାକୁ ପଡ଼ିବ। ନୂଆ ନିୟମ ପରେ ସେମାନଙ୍କ ପରିବାର ସଦସ୍ୟ ଏବେ କୋଭିଡ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ଏନେଇ ଜିଲ୍ଲା ସ୍ତରରେ ଏକ କମିଟି ଗଠନ କରାଯିବ। ଏହି କମିଟି ଆବେଦନ କରିବାର 30 ଦିନ ମଧ୍ୟରେ ନୂଆ କୋଭିଡ ମୃତ୍ୟୁ ସାର୍ଟିଫିକେଟ୍ କିମ୍ବା ସଂଶୋଧନ କରୋନା ସାର୍ଟିଫିକେଟ୍ ପ୍ରଦାନ କରିବା ନେଇ ନିଷ୍ପତ୍ତି ନେବେ। ମହାମାରୀ କରୋନାରେ କବଳିତ ହୋଇ ସମଗ୍ର ବିଶ୍ୱ ଡାକୁଛି ତ୍ରାହି ତ୍ରାହି। ମାନବ ଜାତି ପରେ ଏବେ ଏହି ଘାତକ ମହାମାରୀ ଦ୍ୱାରା ପଶୁ ଆକ୍ରାନ୍ତ ହେଲେଣି, ଯାହା ଏବେ ବହି ଚିନ୍ତାର ବିଷୟ ପାଲଟିଛି। ଜର୍ଜିଆ ସ୍ଥିତ ଆଟଲାଣ୍ଟା ଚିଡ଼ିଆଖାନାରେ 11 ଜଣ ଗରିଲା କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସଂକ୍ରମିତଙ୍କ ଗରିଲାଙ୍କ ଭିତରେ ଗୋଟିଏ 60 ବର୍ଷର ଗରିଲା ରହିବା ଜଣାପଡ଼ିଛି। ଏନେଇ ଚିଡ଼ିଆଘର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗରିଲାଗୁଡ଼ିକ ଅସୁସ୍ଥ ହେବା ପରେ ଚିଡ଼ିଆଘରେ ଥିବା ଲ୍ୟାବ୍ରେ ଏମାନଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଲୋଭାସ୍ଥିତ ଜାତୀୟ ଭେଟେରିନାରୀ ସର୍ଭିସ ଲ୍ୟାବ୍କୁ ଏହି ରିପୋର୍ଟ ପୁନର୍ବାର ଅନୁଧ୍ୟାନ କରିବା ପାଇଁ ପଠାଯାଇଛି। ପଶ୍ଚିମବଙ୍ଗ ହାଇ ପ୍ରୋଫାଇଲ୍ ବିଧାନସଭା ସିଟ୍ ଭବାନୀପୁର ଉପନିର୍ବାଚନକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ଆରମ୍ଭ ହୋଇଛି ଜୋରଦାର ପ୍ରଚାର। ମଇଦାନକୁ ଓହ୍ଲାଇଛନ୍ତି ଉଭୟ ବିଜେପି ଓ ଟିଏମ୍ସି। ଶାସକ ଦଳକୁ ମାତ୍ ଦେଇ ଆସନ ହାତେଇବାକୁ ଉଦ୍ୟମ କରୁଛି ବିଜେପି। ମମତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରିୱାଲ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା। ଭିକ୍ଟୋରିଆ ମେମୋରିଆଲରୁ ସେ ନିର୍ବାଚନ ପ୍ରଚାର କରିଛନ୍ତି। ପ୍ରଚାର ସମୟରେ ମମତା ବାନାର୍ଜୀଙ୍କୁ ନିର୍ବାଚନୀ ପରର ହିଂସାକୁ ନେଇ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା। ଆସନ୍ତାକାଲି ପ୍ରିୟଙ୍କା ନାମାଙ୍କନ ଦାଖଲ କରିବେ। ଜମ୍ମୁ କାଶ୍ମୀର ବାରାମୁଲା ଜିଲ୍ଲାରେ ଆଜି ବାଦଲଫଟା ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ହଠାତ୍ ବନ୍ୟା ମାଡ଼ି ଆସିଛି। ଘଟଣାରେ ଏବେ ସୁଦ୍ଧା ଜଣଙ୍କ ମୃତ୍ୟୁ ହେବା ସହ 9 ଜଣ ନିଖୋଜ ଥିବା ଜଣାପଡ଼ିଛି। ଏକାଧିକ ବ୍ୟକ୍ତିଙ୍କୁ ଭସାଇ ନେଇଛି କାଦୁଅ ମିଶା ବନ୍ୟା ପାଣି। ଏମାନଙ୍କ ଖୋଜ ଜାରି ରହିଛି।